ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ପକ୍ଷରୁ ବାଲେଶ୍ୱରରେ ଉନ୍ମୋଚିତ ହେଲା ନୂଆବର୍ଷର କ୍ୟାଲେଣ୍ଡର। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ପକ୍ଷରୁ ବାଲେଶ୍ୱରରେ ନୂଆବର୍ଷ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଆଲୋଚନା ଚକ୍ରରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୃଢ଼ ଆତ୍ମବିଶ୍ୱାସ, ସେବା ଓ ତ୍ୟାଗ ମନୋଭାବ ନେଇ ସମାଜର ଯେକୌଣସି କାର୍ଯ୍ୟ ଅନାୟାସରେ କରାଯାଇପାରିବ ବୋଲି ମତ ଦେଇଥିଲେ।
ବହୁତ ଘଟଣା ଘଟୁଛି, କିଛି ଦିନ ତଳେ ବି ସମ୍ପ୍ରଦାୟ ଘଟଣା ବି ଘଟୁଛି, ସେଟା ଘଟିଯାଉଛି। ସେଇଗୁଡ଼ାକୁ ଟିକେ ଯଦି ଆମେ ସମସ୍ତେ ଚାହିଁବା, ତାକୁ ଯଦି ଆମେ ରୋକିପାରିବା, ସମାଜର କ୍ଷତି ହେବନି। ଏଇଭଳି ଭାବନା ସମସ୍ତଙ୍କୁ ରଖିବା ପାଇଁ ମୋର ଅନୁରୋଧ ଅଛି। ଏବଂ ଯେଉଁଟାକୁ କ୍ୟାଲେଣ୍ଡର ଆଜି ଛାପିଛନ୍ତି, ନିଶ୍ଚିତ ଧନ୍ୟବାଦ ଦେବି। ଆଉ ଗୋଟେ ଅନୁରୋଧ କରିବି, ସମ୍ବାଦ ୟୁନିୟନକୁ ଅନୁରୋଧ କରିବି, ଆପଣ ତାକୁ ଗୋଟେ ରିସିଭ୍ କରନ୍ତୁ। ଆପଣଙ୍କୁ ବହୁତ ଲୋକ ଆପଣ ବହୁତ ସହଯୋଗ କରିବେ। ମୁଁ ବି ମଧ୍ୟ ଆପଣମାନଙ୍କୁ ଏଇ କଥା ଦେଇକି ଯାଉଛି, ଆପଣ ଯେଉଁ ଉଚ୍ଚ ଚିନ୍ତାଧାରା ରଖିଛନ୍ତି, ଯେଉଁ ବୟସ୍କ ଲୋକମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ କିଛି ଗୋଟେ ରାଶି ଦେବାକୁ, ତାର ବି ମଧ୍ୟ ଆପଣଙ୍କୁ ବେଶୀ ବର୍ଡ଼ନ ରହିବନି। ମୁଁ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ବି ମୁଖପାତ୍ର ହେଇକି କହିପାରିବି, କାହାକୁ ନା କାହାକୁ କହିପାରିବି, ଏଠି ଟିକେ ସହଯୋଗ କରନ୍ତୁ, ଏଇଟା ହେଇପାରିବ। ଯେପର୍ଯ୍ୟନ୍ତ ଆମେ ଶାସନରେ ଅଛୁ, ପାୱାରରେ ଅଛୁ, ଏଇଟା କରିପାରିବା। ଏଟା ବି ମଧ୍ୟ ଆପଣମାନେ ଅନୁଭବ କରିଥିବେ, ନିଶ୍ଚିତ କରିବେ। ଏଇ କଥା କହିକି ଯାଉଛି। ମୁଁ ଅନେକ ଆମ ଅଞ୍ଚଳରେ ଯେଉଁ କଳକାରଖାନା ଅଛି, ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହିପାରିବା। ଆଉ ଏଇଟା ଆପଣ ସମାଜର ଗୋଟେ ଭଲ କାମର ଲଗାଉଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି କାମ କରିଛନ୍ତି, ନନା ମୁଣ୍ଡ ହଲାଉଛନ୍ତି ପଛରେ ବସିକି, ବୁଝିଲେ କି? ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଏ ଯେଉଁ ଇଂରାଜୀ ନବବର୍ଷ, ଏଇଟା କ୍ୟାଲେଣ୍ଡର, ଏଇଟା ଇଂରାଜୀ ନବବର୍ଷ, କ୍ୟାଲେଣ୍ଡର ନବବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ସୁଖମୟ ହଉ, ସମସ୍ତେ ଭଲ ରୁହନ୍ତୁ, ସବୁ ସାମ୍ବାଦିକ ଭାଇମାନେ ସମସ୍ତେ ଭଲ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓୟୁଜେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଅଧ୍ୟକ୍ଷତା କରିଥିଲେ। ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ, ସମାଜର ବରିଷ୍ଠ ସହସମ୍ପାଦକ ଶଶିରଞ୍ଜନ ମଲ୍ଲିକ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, କୋଷାଧ୍ୟକ୍ଷ ସୁରେଶ ଦାସ, ବାହାନଗା ବ୍ଲକ ସଂଯୋଜକ ସୋମନାଥ ସାହୁ ପ୍ରମୁଖ ସମାଜ ସୁଧାରରେ ସାମ୍ବାଦିକଙ୍କ ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ମତାମତ ରଖିଥିଲେ।
ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆଇନଷ୍ଟାଇନ କହିଲେ, ପୃଥିବୀର ଯାହା କିଛି ଘଟୁଛି, ଯାହା କିଛି ରୂପ ନେଇଛି, ଜଗତର ଯାହା କିଛି ପରିକଳ୍ପନା ହେଇଛି, ସେ ସବୁ କୌଣସି ଏକ ମଣିଷର ସୂକ୍ଷ୍ମ ଚିନ୍ତାରୁ ତିଆରି ହେଇ ଏବଂ ସେ ଚିନ୍ତାଟା ସାମୂହିକ ଚିନ୍ତା ଭାବନାକୁ ପ୍ରଭାବିତ କରି ଯେତେବେଳେ ରୂପ ନିଏ, ପରିପ୍ରକାଶ ହୁଏ, ସେତେବେଳେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣିପାତ କରି ସମସ୍ତେ ଯେତିକି ଆମେ ଅଛେ ଭାବନାର ସହିତ ଏଇ ଯେ ସ୍ୱପ୍ନ ଦେଖିଛି ସାମ୍ବାଦିକ ସଂଘ, ଓଡ଼ିଶା ସାମ୍ବାଦିକ ୟୁନିୟନ, ସେ ସଂଘର ଉନ୍ନତି କାମନା ହେଉ, ଏମିତି ବର୍ଷ ବର୍ଷ, ବର୍ଷ ପରେ ବର୍ଷ ଏମିତି କ୍ୟାଲେଣ୍ଡର ପ୍ରକାଶ ହେଉ। ଆଉ ନୂତନ ବର୍ଷ ନୂଆ କଥା ସବୁବେଳେ ଗୋଟେ ନୂଆ ସମ୍ଭାବନା ତିଆରି କରେ, ଆଉ ନୂଆ ସମ୍ଭାବନା ଜୀବନକୁ ଆନନ୍ଦମୟ କରେ। ଆଜିର ତିଆରି ହେଇଥିବା ଏ ନୂଆ ସମ୍ଭାବନା ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରୁ। ଏବଂ ଏ କ୍ୟାଲେଣ୍ଡର ପ୍ରତ୍ୟେକ ଦିନ ଆମେ ଯେତେ ମଣିଷ ଅଛେ ଆଉ ଦୂରରେ ଯେତେ ମଣିଷ ଏହାକୁ ଦେଖିବେ, ତାଙ୍କ ଦୃଷ୍ଟି ଆକର୍ଷଣ କରି ଦିନ, ତାରିଖ, ବାର ବିଷୟରେ ଏକ ସମ୍ୟକ ସୂଚନା ଦେଇ ସ୍ମୃତିଟିଏ ହେଇ ତାଙ୍କ ମାନସ ପଟରେ ଚିରଦିନ ରହୁ।
ଓୟୁଜେ ଟାଉନ ସଂଯୋଜକ ଅଜିତ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।